ଇ ଏଜୁକେସନ୍ ମିଡ଼ିଆରେ ଆଉ ଏକ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ପୁଣି ଏକ ବକ୍ତୃତା। ବକ୍ତୃତାର ଶୀର୍ଷକ ଆମ ପରିବେଶ। ଆମ ପରିବେଶ। ମଞ୍ଚାସୀନ ବରେଣ୍ୟ ଅତିଥି, ଜ୍ଞାନଦୀପ୍ତ ବିଚାରକ ମଣ୍ଡଳୀ, ପୂଜ୍ୟାସ୍ପଦ ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ ଏବଂ ମୋର ଜ୍ଞାନଲିପ୍ସୁ ସହପାଠୀ ଭାଇ ଓ ଭଉଣୀମାନେ, ଆଜିର ଏହି ବିଶେଷ ସଭାର ଆଲୋଚ୍ୟ ବିଷୟ ହେଲା ଆମ ପରିବେଶ। ଏ ବିଷୟରେ ମୁଁ ମୋର ବକ୍ତବ୍ୟ ରଖୁଛି। ଇଂରାଜୀରେ ପ୍ରବାଦ ଅଛି, "The nation that destroys its soil destroys itself." ଆମ ଚତୁଃପାର୍ଶ୍ୱରେ ଥିବା ପ୍ରତ୍ୟେକ ଜିନିଷ ଯାହା ଆମ ଜୀବନଚର୍ଯ୍ୟାକୁ ପ୍ରଭାବିତ କରେ, ତାହା ହିଁ ପରିବେଶ। ମାନବ ଈଶ୍ୱରଙ୍କ ରଚିତ ଅନନ୍ତ ସୃଷ୍ଟିର ବିଳାସମୟ ପ୍ରାଣୀ। ବୁଦ୍ଧି ଓ ବିଜ୍ଞାନର ସେ ଏକ ଅମୂର୍ତ୍ତ ପ୍ରତୀକ। ଜୀବନର ଶ୍ରୀ ଓ ସୌଭାଗ୍ୟକୁ ଗଢ଼ି ତୋଳିବା ତାର ଆଜନ୍ମ ପ୍ରୟାସ। ଏହି ପରିବେଶ ହିଁ ତାର ଜୀବନ ଲତିକାର ବିଚରଣ ଭୂମି, ସମୃଦ୍ଧିର ପୀଠସ୍ଥଳୀ, ବଞ୍ଚିବାର ପ୍ରଭାବିତ ମାର୍ଗ। ସୁତରାଂ ପରିବେଶ ସୁରକ୍ଷା ତାର ପ୍ରଧାନ କର୍ତ୍ତବ୍ୟ। ବିଜ୍ଞାନର ବହୁଳ ଆବିଷ୍କାର ମଣିଷର ଉଚ୍ଚ ଆକାଂକ୍ଷାକୁ ବହୁଗୁଣିତ କରିଛି। ଜନସଂଖ୍ୟା ବିସ୍ଫୋରଣ, ଦ୍ରୁତ ସହରୀକରଣ, ଆବଶ୍ୟକତାଠୁ ଅଧିକ ଶିଳ୍ପାୟନ, ବହୁଳ ଯାନବାହନ ବ୍ୟବହାର ବାୟୁମଣ୍ଡଳକୁ ପ୍ରବଳ ମାତ୍ରାରେ ଦୂଷିତ କରିଚାଲିଛି। ଅନୁପମ ସବୁଜିମା ତଥା ଚିର ଯୌବନା ଧରଣୀ ମାତା ତା ସବୁଜ ପଣତ ଆଜି ବିପଦରେ। ବିସ୍ତୃତ ଜଙ୍ଗଲ ସମ୍ପଦ ଆଜି ଧ୍ୱସ୍ତ ବିଧ୍ୱସ୍ତ। ପୃଥିବୀର ତାପମାତ୍ରା ବଢ଼ି ବଢ଼ି ଚାଲିଛି। ପୃଥିବୀ ବକ୍ଷରେ ସବୁଜ ଗୃହର ସମସ୍ୟା, ଓଜୋନ ସ୍ତରର ଘନତା ହ୍ରାସ ହେବାକୁ ଲାଗିଛି। ଚତୁର୍ଦିଗର ବିପଦର ଘଣ୍ଟି। ବୈଜ୍ଞାନିକମାନଙ୍କର ଆକଳନ ଅନୁଯାୟୀ ପୃଥିବୀର ତାପମାତ୍ରା 1 ଡିଗ୍ରୀ ବୃଦ୍ଧି ଘଟିଲେ ସମସ୍ତ ବରଫ ପାହାଡ଼ ତରଳିବାକୁ ଲାଗିବ। ପୃଥିବୀ ନେବ ଜଳସମାଧି। ଅନିୟମିତ ବୃଷ୍ଟିପାତ, ତାପମାତ୍ରାର ହ୍ରାସ ବୃଦ୍ଧି ହେତୁ ମୃତ୍ତିକା କ୍ଷୟ ଏବଂ ଭୂତଳ ଜଳସ୍ତର ବିପଦ ସଂକୁଳ ଅବସ୍ଥାକୁ ଚାଲି ଆସିଛି। କୃଷିକ୍ଷେତ୍ର ଧୀରେ ଧୀରେ ଉତ୍ପାଦିକା ଶକ୍ତି ହରାଉଛି। ମାନବର ଉଚ୍ଚାକାଂକ୍ଷାର ସତର୍କ ଘଣ୍ଟି ପ୍ରକୃତି ଦେଇ ଚାଲିଛି। ମରୁଡ଼ି, ମହାବାତ୍ୟା, ଭୂମିକମ୍ପ, ସୁନାମି ଭଳି ସତର୍କ ସୂଚନା ପାଇ ମଧ୍ୟ ମଣିଷ ବୁଝିପାରୁନି। ଅମ୍ଳବୃଷ୍ଟି, ପାନୀୟ ଜଳରେ ଫ୍ଲୋରାଇଡ୍ ଓ ଆର୍ସେନିକ୍ ଅମ୍ଳ ମଧ୍ୟ ମଣିଷର ନିଦ୍ରା ଭଙ୍ଗ କରିପାରିନି। ଓଡ଼ିଆରେ ପ୍ରବାଦ ଅଛି, ଚେଇଁ ଶୋଇବ ଯିଏ ତାକୁ ଉଠେଇବ କିଏ? ବର୍ତ୍ତମାନ ଜାଗିବାର ସମୟ ଉପଗତ। ସବୁଜ ବଳୟ ସୃଷ୍ଟି କରିବା ସହ ବର୍ଜ୍ୟବସ୍ତୁ ପରିଚାଳନା, ପ୍ରଦୂଷଣ ରୋକିବା ପାଇଁ ସ୍ୱତନ୍ତ୍ର ଯୋଜନା ଏବଂ ଜନ ସହଭାଗିତାରେ ସରକାର ଜଳସ୍ତରର ଅଭିବୃଦ୍ଧି, ମୃତ୍ତିକା କ୍ଷୟ ନିୟନ୍ତ୍ରଣ, ଜଳ ସଂରକ୍ଷଣ ଭଳି ବଳିଷ୍ଠ ପଦକ୍ଷେପ ନେବା ଉଚିତ। ପୁଣି ହସି ଉଠିବ ପୃଥିବୀ ମାତାର ଅଧର କୋଣରେ ସ୍ମିତହାସ୍ୟ ରେଖା। ସତ୍ୟ ହେବ ମଧୁସୂଦନ ରାଓଙ୍କର ସେହି ଆପ୍ତବାଣୀ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଜୟ ହିନ୍ଦ, ଜୟ ଭାରତ। ଯଦି ଆପଣମାନେ ଆମ ଚ୍ୟାନେଲର ନୂଆ ଭିଉଅର ହେଇଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ନୂତନ ନୂତନ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଧନ୍ୟବାଦ।